ସଦାପ୍ରଭୁଙ୍କ ବିଷୟରେ ଲେଖା ହେଇଛି, ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ ଆଉ ଆନନ୍ଦମୟୀ ମାତା କରନ୍ତି। ତାହା ବିଶ୍ୱାସ କରନ୍ତୁ, ସଦାପ୍ରଭୁ ମୋତେ ଆନନ୍ଦମୟୀ ମାତା କରିବେ ବୋଲି କହନ୍ତୁ ଆଉ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତୁ। କେବଳ କାନ୍ଦିବା ଦ୍ୱାରା ଆମେ କିଛି ପାଇହେବ ନାହିଁ। ସଦାପ୍ରଭୁ ମୋତେ ସନ୍ତାନ ଦେବେ ବୋଲି ତାଙ୍କୁ ଧନ୍ୟବାଦ ଦେବାକୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ସ୍ତ୍ରୀ ନିସନ୍ତାନ ଅଟନ୍ତି, ଫଳ ଦେଇପାରୁନାହାନ୍ତି, ହେଲେ କହନ୍ତୁ, ଈଶ୍ୱରଙ୍କ ବାକ୍ୟ କହୁଛି, ମୋର ଭାର୍ଯ୍ୟା ମୋର ଗୃହରେ ସେ ଫଳବତୀ ଦ୍ରାକ୍ଷାଲତା ପରି ହେବ, ମୋର ପିଲାମାନେ ମୋର ମେଜର ଚାରିଆଡ଼େ ସେମାନେ ବସିଥିବେ। ଏହା ବିଶ୍ୱାସ କରି କହନ୍ତୁ ଆଉ ଆପଣଙ୍କର ମନରେ ଏହି ଚିତ୍ରକୁ ଦେଖନ୍ତୁ। ମୋର ପରିବାରରେ ସନ୍ତାନ ସନ୍ତତି ଥିବେ, ଆମର ଘର ବୃଦ୍ଧି ପାଇବ, ମୋର ପରିବାର ବୃଦ୍ଧି ହେବ ବୋଲି ବିଶ୍ୱାସ କରନ୍ତୁ। ପ୍ରଥମେ ମନରେ ଦେଖନ୍ତୁ।